ନାଉଗାଁ ବ୍ଲକରେ ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ନିମନ୍ତେ ଶୁଭ ଉଦ୍ଘାଟନ। ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜୟ ଜଗନ୍ନାଥ ଅର୍ପଣ ରଥକୁ ମାନ୍ୟବର ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଶୁଭ ଉଦ୍ଘାଟନ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର, ସଂରକ୍ଷଣ ଓ ସୁରକ୍ଷା ନିମନ୍ତେ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଏହି ମହାନ ସଂସ୍କୃତି ସହ ଜଡ଼ିତ କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି ଜୟ ଜଗନ୍ନାଥ ଅର୍ପଣ ରଥ କୀର୍ତ୍ତନ ମଣ୍ଡଳୀ ସହ ପରିକ୍ରମା କରି ପ୍ରତ୍ୟେକ ଗୃହରୁ ଭକ୍ତମାନଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିବ। ପଞ୍ଚାୟତ ସ୍ତରରେ ଏହି ସଂଗୃହୀତ ଅରୁଆ ଚାଉଳ ଓ ଗୁଆ ଗ୍ରାମ ପଞ୍ଚାୟତର ଏକ ମନ୍ଦିରରେ ରଖାଯିବ ଏବଂ ସେଠାରେ ଭକ୍ତ ଓ କୀର୍ତ୍ତନ ମଣ୍ଡଳୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ। ପରେ ସମସ୍ତ ପଞ୍ଚାୟତରୁ ସଂଗ୍ରହ କରାଯାଇଥିବା ଅରୁଆ ଚାଉଳ ଓ ଗୁଆକୁ ବ୍ଲକ ସ୍ତରୀୟ ଏକ ମନ୍ଦିରରେ ରଖାଯିବ। ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକରେ ଏହି ଅର୍ପଣ ରଥର ଶୁଭାରମ୍ଭ ହୋଇଯାଇଥିବା ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦର୍ଶନ ନିମନ୍ତେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଭକ୍ତମାନେ ଯିବା ସମୟରେ ନିଜ ସଂଗୃହୀତ ଅରୁଆ ଚାଉଳ ଓ ଗୁଆ ନେଇ ପୁରୀ ଶ୍ରୀମନ୍ଦିରରେ ପ୍ରଦାନ କରିବେ। ଅନୁରୂପ ଭାବେ ନାଉଗାଁ ବ୍ଲକରେ ଏହି ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ସମୟରେ ଅନ୍ୟମାନଙ୍କ ମଧ୍ୟରେ ନାଉଗାଁ ବ୍ଲକ ବିଡ଼ିଓ ତପନ କୁମାର ମହାପାତ୍ର, ନାଉଗାଁ ବ୍ଲକ ଚେୟାରମ୍ୟାନ୍ ତୃଷ୍ଣା ଲେଙ୍କା, ନାଉଗାଁ ଥାନା ଭାରପ୍ରାପ୍ତ ଅଧିକାରିଣୀ ସଂଘମିତ୍ରା ନାୟକ, ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିବା ସହିତ ମିଶନ ଶକ୍ତିର ମହିଳାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଜଗତସିଂହପୁର ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ଆମ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଆଜି ଗାଁ ଗହଳିରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା। ସବୁ ଘରୁ ମୁଠାଏ ଚାଉଳ, ଗୋଟିଏ ଗୁଆ, ଏଥିରେ ମାଆମାନେ, ମୁରବୀମାନେ ସମସ୍ତେ ଏକାଠି ହେଇ ହରିବୋଲ ହୁଳହୁଳି ସହିତ ସମସ୍ତେ ଅର୍ପଣ କରୁଛନ୍ତି। ଏବଂ ଏଇ ଅର୍ପଣ ଗୁଆ ଏବଂ ଚାଉଳ ପ୍ରକଳ୍ପ ପୁରୀ ପ୍ରକଳ୍ପକୁ ଯିବ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ ହେବ। ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଉଦ୍ଦୀପନା। ଏ ମହାନ କାର୍ଯ୍ୟ ଆଜି ସଫଳ ହେଉ। ଜୟ ଜଗନ୍ନାଥ।
ଆଜି ଆମେ ଆମର ଏଇ ବ୍ଲକ ନାଉଗାଁ ବ୍ଲକ ତରଫରୁ ଆଜି ଆମେ ଅର୍ପଣ ରଥ ଆଜି ଶୁଭାରମ୍ଭ କରୁଛୁ। ଆଜି ଆମେ ଚାରିଟା ପଞ୍ଚାୟତରୁ ଆଜି ଆମର ରଥ ବୁଲିବା ଆରମ୍ଭ କରିବ ଏବଂ ଆମକୁ 14 ତାରିଖ ଭିତରେ ଆମର ସବୁ 16ଟାକ ଜିପି ଆମର ଅଛି କଭର ସବୁ କରାଯିବ। ଏବଂ ଏଥିରେ ମଧ୍ୟରେ MLA sir ଆସିଥିଲେ ଏବଂ ଜନସାଧାରଣଙ୍କ ବହୁତ ସହଯୋଗ ରହିଛି। ଏଥିରେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମର ପ୍ରତିନିଧିମାନେ, ଜନସାଧାରଣମାନେ ସ୍ୱତଃପ୍ରବୃତ୍ତ ଭାବେ ସେମାନଙ୍କର ମୁଠି ଚାଉଳ ଏବଂ ଗୋଟା ଗୁଆ ଦେଇ ସେ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଆଉ ଏଥିରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ସେମାନେ କାର୍ଯ୍ୟକ୍ରମ ସଫଳ କରିଛନ୍ତି।